ସୁବର୍ଣ୍ଣପୁର ଜିଲ୍ଲା ଦେଇ ପ୍ରବାହିତ ମହାନଦୀରୁ ବେଆଇନ ଭାବରେ ବାଲି ଉତ୍ତୋଳନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ପ୍ରଶାସନ ରୋକିପାରୁନଥିବାରୁ ସରକାର ବହୁ ରାଜସ୍ୱ ହରାଉଛନ୍ତି। ବେଆଇନ ବାଲି ଚାଲାଣ ଯୋଗୁଁ ସୋନପୁର ସହରର ତ୍ରିବେଣୀ ସଙ୍ଗମରେ ଥିବା ପ୍ରସିଦ୍ଧ ରାମେଶ୍ୱର ମନ୍ଦିର ପ୍ରତି ବିପଦ ଦେଖିବାକୁ ମିଳିଛି।
ବେଆଇନ ଭାବେ ଚାଲିଛି ବାଲି ଉଠାଣ। ଦିନ ଦ୍ବିପହରରେ ବାଲି ଚୋରା ଚାଲାଣ କରୁଛନ୍ତି ମାଫିଆ। ବାଲି ଚୋରା ଚାଲାଣ ରୋକିବାରେ ଫେଲ୍ ମାରିଛି ପ୍ରଶାସନ। ସୋନପୁର ସହର ମହାନଦୀ ଉପକଣ୍ଠ ରହିଛି ରାମେଶ୍ୱର ମନ୍ଦିର। ଏହା ହେଉଛି ସହରର ତ୍ରିବେଣୀ ସଙ୍ଗମ, ଅର୍ଥାତ୍ ତେଲ ନଦୀ, ମହାନଦୀ ଓ କର୍ପୂର ନଦୀର ସଙ୍ଗମ ସ୍ଥଳ। ଏହି ତ୍ରିବେଣୀ ସଙ୍ଗମ ସ୍ଥଳରେ ପ୍ରଚୁର ବାଲି ଥିବାବେଳେ ଏବେ ଏହା ଉପରେ ବାଲି ମାଫିଆଙ୍କ ନଜର। ଦିନ ଦ୍ୱିପହରରେ ଜେସିବି ଓ ଟ୍ରାକ୍ଟର ସାହାଯ୍ୟରେ ବାଲି ଉତ୍ତୋଳନ କରୁଛନ୍ତି ମାଫିଆ, ଯାହାକୁ ରୋକିବାରେ ଫେଲ୍ ମାରିଛି ପ୍ରଶାସନ।
ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାର କହୁଛନ୍ ଯେ ବାଲି ଠିକା ନଉନ୍ ଏବଂ ଠିକ୍ ସୁସଜ୍ଜିତ ଢଙ୍ଗରେ କରୁନ୍, କିନ୍ତୁ ଦୁଃଖର ବିଷୟ, ଇନେ ତହସିଲର ଏବଂ ପ୍ରଶାସନର ଆଖି ତଳେ ଥିବା ଗୋଟେ ଜାଗାରୁ ବାଲି ଉତ୍ତୋଳନ ହେଉଛି, କିନ୍ତୁ ପ୍ରଶାସନ ନୀରବ ରହୁଛି। ଆମେ ପ୍ରଶାସନକେ ଚେତେଇ ଦେଉଛୁ, ଅଳ୍ପ ଦିନେ ସେ ବାଲି ଯେନ୍ ଉତ୍ତୋଳନ କରାଯାଏ ତାହାକେ ବନ୍ଦ କରୁନ୍, ନହେଲେ ଜନଆନ୍ଦୋଳନ।
ତହସିଲ ଅଫିସ ଠାରୁ ମାତ୍ର 1.5 କିଲୋମିଟର ଦୂରରେ ଚାଲିଛି ବାଲି ଉତ୍ତୋଳନ। ଏନେଇ ପ୍ରଶାସନ ଜାଣିପାରୁନି ନା ସବୁ ଜାଣି ଚୁପ୍ ବସିଛି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବାଲି ଚୋରା ଚାଲାଣ ରୋକିବା ପାଇଁ ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହୋଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ବେଆଇନ ବାଲି ଖାଦାନରେ ଚଢ଼ାଉ ହେଉଛି। ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜିଲ୍ଲା ପ୍ରଶାସନ ଜାଣିକରି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍। ଆମେ ଜିଲ୍ଲାପାଳଙ୍କୁ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛୁ, ଯଦି ଯଥାଶୀଘ୍ର ଏହାର ଉପରେ ଏଇଟା ବନ୍ଦ ନାଇଁ କରିବେ, ତେବେ ଆଗାମୀ ଦିନରେ ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିମୁ।
ତ ଆମର ଯେ ରେଭିନ୍ୟୁ ଷ୍ଟାଫ ମାନେ ଅଛନ୍ତି, ସେମାନେ ଭିଜିଲ ରଖୁଛନ୍ତି, but because it is not possible କି 24 ଆୱାର୍ସ ସେମାନେ ସେଇଠି ଜଗିବେ, in spite of all efforts ସେଟା ହଉଛି, and whenever they are caught, heavy fines are being done. ତ but this is a sustained process, ଚାଲିବ ସେଟା। It's a matter of continuous enforcement. So they are doing to the extent possible and regularly fines ମଧ୍ୟ କରାହଉଛି।
ମହାନଦୀ ପଠାରୁ ବାଲି ଚୋରା ଚାଲାଣ ରୋକା ନଗଲେ ଦିନେ ଏହି ରାମେଶ୍ୱରୀ ପୀଠ ମହାନଦୀରେ ମିଶିଯିବ ବୋଲି ଆଶଙ୍କା କରାଯାଉଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।